ବଡ ବିବାଦରେ ଫସିଲେ ମନ୍ମଥ ରାଉତରାୟ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇ ଫସିଛନ୍ତି ବିଜେଡି ନେତା ମନ୍ମଥ। ନୂଆପଡ଼ା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ କରିଥିଲେ ଅସମ୍ମାନ, ଯାହାକୁ ନେଇ ତାଙ୍କ ନାଁରେ ରୁଜୁ ହୋଇଛି ମାମଲା। ଭୁବନେଶ୍ୱର ସାଇବର ଥାନାରେ ହୋଇଛି ମାମଲା। ବିଜେପି ଲିଗାଲ ସେଲ୍ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ତେବେ ପୁଣି ଥରେ କହି ରଖୁଛୁ, ବିବାଦରେ ଫସି ଯାଇଛନ୍ତି ମନ୍ମଥ ରାଉତରାୟ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇ ଫସିଛନ୍ତି ବିଜେଡି ନେତା ମନ୍ମଥ। ନୂଆପଡ଼ା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ କରିଥିଲେ ଅସମ୍ମାନ, ଯାହାକୁ ନେଇ ତାଙ୍କ ନାଁରେ ରୁଜୁ ହୋଇଛି ମାମଲା। ଭୁବନେଶ୍ୱର ସାଇବର ଥାନାରେ ହୋଇଛି ମାମଲା। ବିଜେପି ଲିଗାଲ ସେଲ୍ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି।